ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ନୂଆଗାଁ ବ୍ଲକ ମହାସିଂ ଠାରେ ପୋଲିସର ପେଟ୍ରୋଲିଂ ବେଳେ ଏସ୍ଆଇ ଗୋଟିଏ କାରକୁ ଯାଞ୍ଚ କରିବା ବେଳେ ଗାଡିରୁ 30 କିଲୋ 500 ଗ୍ରାମ ଗଞ୍ଜେଇ ବାହାରିଲା। ଗାଡିକୁ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲେ। ଗିରଫ ତିନି ଜଣ ହେଉଛନ୍ତି ରାମଚନ୍ଦ୍ର ବେରାଗୀ, ସାହସପୁର, ମଧ୍ୟପ୍ରଦେଶ; ଇନ୍ଦ୍ରଜିତ କହଁର, ବନ୍ଧପଡା, ବୌଦ୍ଧ ଜିଲ୍ଲାର; ଦୁଃଖୀଶ୍ୟାମ ମଲ୍ଲିକ, ଡୁଡୁଗୁମ, ବାଲିଗୁଡା। କନ୍ଧମାଳ ପୋଲିସ ତଦନ୍ତ କରି ଏକ ମାମଲା ନମ୍ବର 172/20ରେ ରୁଜୁ କରି କୋର୍ଟ ଚାଲାଣ କରିବା ସହ ପୋଲିସ ଆଉ ଦୁଇ ଜଣଙ୍କୁ ଗାଡିରେ ଲୋଡ କରିବା ସମୟରେ ଧରିଲେ। ଏହି ପାଞ୍ଚ ଜଣ ବର୍ତ୍ତମାନ ମାମୁଁ ଘର ଭାତିଆ ଖାଇ ଜେଲ ଭିତରେ ଖାଡି ଗଣୁଛନ୍ତି। ଏମାନଙ୍କ ନାମରେ ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ ଆଉ ଏକ ମାମଲା ନମ୍ବର 174/20 ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବାଲିଗୁଡା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।